ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ଖାଉଛି ଇଏ, କେଉଁଭଳି ଭାବରେ ଖାଉଛି। ତ ବର୍ତ୍ତମାନ ମୋ ମା ବାଢ଼ୁଛି ବିରିୟାନୀ। ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ୍ବ ଚୋରି କାମ ଚାଲିଛି। ତ ଦେଖିପାରୁଥିବେ ଚୋର ଚୋରୁଣୀ ଏଠି ବୁଲୁଛନ୍ତି। ଏ ଚୋର ବସିଛି ଏଠି ରାସ୍ତାର। ଦେଖିପାରୁଥିବେ ଆମ୍ବ, ଦେଖିପାରୁଥିବେ କେତେ କେତେ ଆମ୍ବ ଦେଖିପାରୁଥିବେ ଏଠି। କେତେ ଆମ୍ବ ହେଇଛି। ଏ ଆମ୍ବଟା ପ୍ରକୃତରେ ବହୁତ ମିଠା ଲାଗେ। ତାହେଲେ ଦେଖିପାରୁଥିବେ ଏଠି ସାଇକେଲ ରଖିକି। ଧର ସେ ବଡ଼ ବଡ଼ ଟେକା ଫିଙ୍ଗନା, ମୋତେ ଦେ, ମୁଁ ବିଛେଇ ଦେବି।
ମୁଁ ଭଲ ରଙ୍ଗୁଛି, ମୁଁ ଭଲ।
ତୁ ବିଛେଇ ପାରିବୁନି, ମୁଁ ଗୋଟେ ଥର ହେଇ ଏତିକି ଆମ୍ବ ମା ଲୋ, ମୁଁ କହୁଛି ର ପୁନନା, ଏତିକି ଆମ୍ବ ଡାଳ ଖସି ପକଉଛି, କିଛି ଆଉ କାମ ନାହିଁ ୟାର। ମୋତେ ଦେ, ମୁଁ ଗୋଟେ ଟେକାରେ ଗୋଟେ ଆମ୍ବ ବିଛେଇ ଦେବି। ମା ଗାଳି।
ଗୋଟେ ଆମ୍ବ।
ଆଁ?
ଗୋଟେ ଟେକାରେ ଗୋଟେ ଆମ୍ବ।
ହଁ।
ଭଲ ଟେକାଟା ଆଣେ। Stop, stop.
Finally ଏବେ ଆମ୍ବ ବିଛାଯିବ ଆଉ ଫିଷ୍ଟ ହେବ। ଆମ୍ବ ଆଉ କଞ୍ଚା ଲଙ୍କା ଲୁଣ ମିଶିକି ଖାଇବ ଯେ ମଜା। ଆଉ ତା ଯିଏ ଖାଇଛି ସେ ଜାଣିଛି। ଯଦି ବର୍ତ୍ତମାନ ଦାସବାବୁ ଆସନ୍ତି ତାହେଲେ କ'ଣ ହବ?
ଆଉ କ'ଣ ଗାଳି।
ଆମ ଗୋଷ୍ଠୀ ଉଦ୍ଧାର କରିବେ।
ହଁ, ଆରପଟେ ଯେମିତି ନ ପଡ଼େ।
ଆରପଟୁ ପଡୁ, ତତେ ଫିଙ୍ଗିଦେମି ଟେକି।
ଆସିଲା ମୁଁ ଚଢ଼ି ପଳେଇ ଆସିବି। ହଉ ହଉ, ଛାଡ଼ ଛାଡ଼ ଛାଡ଼। କେତେ ଆମ୍ବ ଏ ପାଚିନେ ଖାଇବ, ଆହୁରି ସରିବନି।
ବଡ଼ କାଇଁ?
ବଡ଼ ତୁ ଛାଡ଼ ଯୋଉଠି ହଉ। କାଇଁ ଗୋଟେ ଟଙ୍କାରେ ଗୋଟେ ଆମ୍ବ।
ଦେଖ, ଦିଟା ଟେକାରେ ପଇଲାନି ନା, ମାନେ ଗୋଟେ ଟେକା ଦେଖି ତିନିଟା ପଡ଼ିବ। ପଡୁଛି, ପଡୁଛି, ଗୋଟେ ପଡୁଛି।
ତିନିଟା ବା ପଡ଼ିବ।
ହଁ, ଦେଖ, ଆ ପରେ ଆମ୍ବ ଛାଡ଼ିକି ଆମ୍ବ ବିଛେଇ ଦେବି।
ନା ନା ନା, ମାଟି ଟେକା ହବନି।
ନା, ମାନେ ଦେଖ, ବହୁତ ଦିନ ହେଲା ଛଟା ଛଟି ହେଇନି, ଲକ୍ଷ୍ୟ ହଉନି।
ଆଉ ମୁଁ ଛାଡ଼ିଛି ନା, ମୁଁ ତ ଢେର ଦିନ ହେଲା, ବହୁତ ଦିନ ହେଲା ମୁଁ ବାଟି ଖେଳିନି। ସେଇଟା ଟାଣ।
ଏ ଟେକା ବାହାରୁନି।
ପୁରା ପଶିଗଛି ହେଇଠି, ଏଇ ଯୋଉ ଉଦା ହେଇଟା କର।
ତାହେଲେ ଏଇ ଦିଟା ହେଇଯିବ। ବର୍ତ୍ତମାନ ଧତାଲି ଯେତିକି ଆମ୍ବ ଚୋରି କରିଛନ୍ତି, କାଲିକି ପୂର୍ଣ୍ଣନାଙ୍କ ପାଖକୁ ଯାଇକି ମୁଁ ସବୁ କହିବି, ତାଙ୍କ ଗଛରୁ ସବୁ ଆମ୍ବ ଚୋରି କରିକି ଖାଉଛନ୍ତି ବୋଲି। ବଡ଼ ଆମ୍ବ ଗୋଟେ ଦେଖାହେଲେ ଭଲ ଲାଗିବ। ତଥାପି ଦେଖାଯାଉ। ହେଇ ପଡୁଛି।
ହଁ, ପଇଲା।
କେତେଟା ପଡୁଛି?
ଦିଟା।
ଦିଟା ନା ତିନିଟା?
ଦିଟା। ଓ ଛେରିଲା।
10ଟା ପଡୁଛି। ତ ଫାଇନାଲି ବର୍ତ୍ତମାନ ଧତାଲି ଯିବ ଆର ପଟକୁ। ଏ ସେପଟେ ଜାନା, ସେପଟେ ଜାନା, ମୁଁ ଏପଟେ ଟେକିକି ପକେଇଦେମି।
ଆସିଲା ବେଳେ?
ଆସିଲା ବେଳେ ତତେ ଟେକିକି ହିଁ ଆସିବି।
ହଁ।
ଏଇଠିକା, ଏଇଠିକା।
ଏଇଠି।
ହୁଁ। ବୁଆ, ଟିକେ ଆସିଲୁ। ର ର ର ର ର।
କମ୍।
ବୁଆ, ଟିକେ ଆସିଲୁ, ଏଠି ଲଙ୍କା ଲୁଣ ଆଣିବା।
କମ୍ କମ୍।
ସାନ ପଡ଼ିଥିଲା ଭଲ, ତୋତେ ଉଠେଇ ହବ ନାହିଁ।
ଆଉ ମୁଁ ବିନ୍ଧାଟା ସାନ କରା ହେଇଛି।
ଉଠେଇ ହବନି।
ମୁଁ ପଳାଇବି ଆପେ।
ତୋତେ ତ ଉଠେଇ ହବନି, ତ ଫିଙ୍ଗି ଦେ ନା। କାଲାନି ବୋଉ ଫିଙ୍ଗି ଦେଇଥିଲି ଆର ପଟୁ। ଗାଁରେ ପଶିଯିବ ବେ। ଯଦି ଏଇ ଭିଡ଼ିଓଟା ଯଦି ପୂର୍ଣ୍ଣନା ଦେଖୁଥିବେ ତାହେଲେ କମେଣ୍ଟ କରିବେ। ଆଉ ଫିଙ୍ଗୁ ନା, ଯେତିକି ପଡୁଛି। ସବୁ ସବୁ ଦେଖାଯାଉଛି ଦେଖ। ତ ବର୍ତ୍ତମାନ ଦେଖିପାରୁଥିବେ ଚୋର ପଶିଛି ବାଡ଼ି ଭିତରେ। ଏ ଚୋର।
ହଁ।
କ'ଣ ଚୋରି କରୁଛୁ?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ। ହଉ।
ଏଇଠି ପଡ଼ିଛି।
ଆଉ
ନନା, ଫାଳ ହେଇ
ଫାଳ ହେଇଛି, ଆଉ ଫାଳ ପଡ଼ିଥିବ ଦେଖ। ତ ବର୍ତ୍ତମାନ ଧତାଲି ସବୁ ଆମ୍ବ ବିଛେଇ ସାରି ଖୁଣ୍ଟି ସାରିଛି। ତ ଏବେ ଆସୁଛି। କେତେ ଆମ୍ବ ବାହାରିଲା?
ଏତିକି ସବୁ।
ସବୁ ଏତିକି ଟେକା।
କେତେ ଖସିଲା, ଫାଳେ ପାଇନି, ଆଉ ଫାଳେ କୋଉଠି ପଳେଇଲା ଚାଲି ଚାଲି।
ଚାଲି ଚାଲିକା। ସେଇଟା ବଡ଼ ଆମ୍ବଟା।
ହଁ।
ଏଇଟା ବଡ଼ ଆମ୍ବ। ଏଇ ରଙ୍ଗ ଦୁଇଟା ତିନିଟା ଆମ୍ବ ହେଇଥିଲା, ଭଲ ହେଇଥାନ୍ତା। ହଉ ଦେ।
ଏମିତି ଢେର ପଡ଼ିଥିଲା, କୋଉଠି ଗଲା କେଜାଣି?
ହଁ, ଦେ ଦେ ଦେ। ଏ ଖସେ ପକେଇଲୁ।
ଆଜି ସବୁ ଆମ୍ବକୁ ଚୋରା।
ତ ବର୍ତ୍ତମାନ ଦେଖିପାରୁଥିବେ, ଏତିକି ଆମ୍ବ ଆମେ ବିଛେଇଛୁ। ଧତାଲି ଚଢ଼ି ପାରୁନି।
ହଁ, ଚଢି ଯାଇଥିଲେ। କଣ୍ଟା।
ହୁଁ।
କଣ୍ଟା।
କଣ୍ଟା।
ଆସିନା, ଯାହା ହବ ଦେଖା ହବ।
ବର୍ତ୍ତମାନ ଏ ଭିଡ଼ିଓଟା ଯଦି ପୂର୍ଣ୍ଣ ନା ଦେଖିବେ କ'ଣ ହବ? ର ର ର ର ର।
I ଜୟ ବଜରଙ୍ଗ ବାଲି। ଖାଲି ଖାଲି ସିକ୍ସ ପ୍ୟାକ୍ କାଢିଛି ନା।
ତ ତେବେ ଚାଲନ୍ତୁ, କହୁଛି ଖାଲି ଖାଲି ସିକ୍ସ ପ୍ୟାକ୍ କାଢ଼ିଛୁ ନା। ତ ଏବେ ଚାଲନ୍ତୁ ଯିବା, ଲଙ୍କା ଲୁଣ ଲଗେଇ ଖାଇବା। ଚାଲ ତାହେଲେ, ନେଇକି ଚାଲ। ଦେଖିବା ତୁ ଏଇ ଚୋର ୟା ମୁହଁଟା ଭଲସେ ଦେଖିପାରୁଥିବେ। ଦେଖାଯାଉଛି ଯେତିକି ନିରୀହ ସେ ସେତିକି ନୁହେଁ। ଏତିକି ଆମ୍ବ ବିଛେଇଛି ଟେକା ସେଠିକି।
ଓ, ଗଡ଼ିଲା ଗଡ଼ିଲା। ମୁଁ ଆମ୍ବକୁ ମନା କରୁଛି, ଗଡ଼ ନା ସେ। ଏଇ ଗଡ଼ୁଛୁ, ଦୁଷ୍ଟ ଆମ୍ବ, ଭାରି ନଟି। ଏଇ
ହଉ, ସେତିକି ଧରିବନି, ଧରିକା।
ଗୋଟେ ବଦମାସିଆ।
ତ ବର୍ତ୍ତମାନ ଇଏ ଦେଖିପାରୁଥିବେ ଦତାଲ ବୁଲେଟ୍।
ଓ, ମୋ ବୁଲେଟ୍। ଏବେ ମୋ ବୁଲେଟ୍କୁ ନନାଟା ନେଇକି ଆସିବେ।
ତ ବର୍ତ୍ତମାନ ଆମେ ଚାଲିଲୁ ସାଇକେଲ ନେଇ। ତାହେଲେ ଆମ୍ବ ବ୍ୟବସ୍ଥା କରିଛି, ମୁଁ ଲଙ୍କା ଲୁଣ ବ୍ୟବସ୍ଥା କରିବି। ବସ ତାହେଲେ ବସ। ଇଏ କି ଷ୍ଟାଇଲ୍ ବେ? ପଡ଼ିବୁ ଶଳା ଏପଟ ଥୁନ ଏକା 15 ଦିନ ହେଇନି ପୁଣି। ଧତାଲି, ଆଉ କେମିତି ଲାଗୁଛି?
ପୁରା ବହୁତ ବଢିଆ ଲାଗୁଛି।
ଚୋରି କରୁଛୁ ଆମ୍ବ?
ଟେଷ୍ଟି ଲାଗିବ ସେ।
କେତେଟା ଆମ୍ବ ଚୋରି କରୁଛୁ?
କେତେ?
ବର୍ତ୍ତମାନ ଦେଖିପାରୁଥିବେ ବିଞ୍ଜା ଏଠି ବୁଲୁଛନ୍ତି। ଇଏ ଏଇ
ମାଖୁନା।
ମାକୁନା। ତ ଆସି ପହଞ୍ଚିଗଲୁ ଘରେ। ଆଉ ଏଠି କ'ଣ ଚାଲିଛି? ହଁ, କ'ଣ ଚାଲିଛି ମାମା? କ'ଣ ହେଉଛି? କକ ନାହିଁ, ଏଇଠି ରଖ।
ପଡ଼ିବ।
ଦେଖ ତ, ଏଡ଼େ ଲୋଭି ଲୋକ ଇଏ। ମାନେ ଆମେ ନେଇକି ଆସୁ ଆସୁ ଇଏ ଛଡ଼େଇଲେଣି। ଆମର ବାସ୍ନା ଦେଖୁଛ ନା କେତେ ଭଲ?
ପାଚିନା ଖାଇବ ତ ଟେଷ୍ଟି।
ହେଇ ବେ ଦିଅ।
ପାଚିନା ଭଲ ଲାଗିବ।
ଆମ୍ବ ଛେଚା ନୁହେଁ, ଆମେ ବର୍ତ୍ତମାନକୁ ଲଙ୍କା ଲୁଣ ଲଗେଇ ଖାଇବୁ। ଆମ୍ବ ଖାଇବ? ଏଁ, ଖାଇବନି? କହିଦିଅ ହାଏ, ଭଲସେ କହିଦିଅ ହାଏ ମାମା। ମାମା, ଟିକେ ହାଏ କରିଦିଅ ଆଉ ଥରେ। ଆମ୍ବ ଆଡ଼ିକି ଯାଅନି ତମେ। ନା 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 ନା, ତମେ ଆମ୍ବ ଆଡ଼ିକି ଯାଅନି। ନା, ଆମ୍ବ ଆଡ଼ିକି ଯାଅନି ତମେ। ଥାଉ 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 ମାମା, ତମେ ଖାଅନି, ପରେ ଖାଇବ, ପରେ ଖାଇବ, ଥାଉ ମାମା। ହଁ, ଥାଉ। ତାହେଲେ କେତେ ଆମ୍ବ କାଟି ସାରିଲାଣି? ଏତିକି ସବୁ ଚୋପା ବାହାରିଲା, ଏଗୁଡ଼ା ସବୁ ସଫା କରିକି ଧତାଲି ରଖିଛି। ଆଉ ଧତାଲି କ'ଣ କହିବାକୁ ଚାହେଁ?
ଆଉ କି କହିବି, ଖାଲି ଲାଇକ୍ ଟିକେ ଦରକାର, ଆଉ ଟିକେ କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ ଦରକାର, ଆଉ କି କହିବି?
ହଁ, ଠିକ୍ ଅଛି। ବର୍ତ୍ତମାନ ଏଥିରେ ଲଙ୍କା ଲୁଣ ପଡ଼ିବ ଆଉ ଖାଇବା ପିଇବା ହବ। ବର୍ତ୍ତମାନ ଲୁଣ ପଡ଼ିଲା।
ବିଟ ଲୁଣ, ଲଙ୍କା।
ତାପରେ ଆମ ଏଟା ଘରୋଇ ଲଙ୍କା, ଆମ ଘରେ ଏଟା ଗୁଣ୍ଡ ହେଇଛି, ମାନେ କଞ୍ଚା ଲଙ୍କା ଶୁଖେଇକି ହେଇଛି।
ତମେ ତିଆରି କରିଛ?
ମା ବନେଇଛି କି ତମେ ବନେଇଥିବ?
ତମେ ଖାଲି ଖାଉଛ।
ପୁରା ଏତିକି ସବୁ ରାଗ ମାନେ।
ତ ବର୍ତ୍ତମାନ ର।
ଖାଇବା ରେଡି ହବ।
ବାପୁନ ତ ଏକୁଟିଆ ସବୁ ଖାଇଯିବେ।
ବାପୁନ ଖାଇସାରିଲାଣି।
ଆଗଥର ଯୋଉ ପେଡା ଇଏ କରାହେଇଥିଲା, ସେନୁ ଅଧେ ବାପୁନ ଖାଇଗଲେ।
ପେଡ଼ା ଦିଆହେଇଥିଲା, ସେ ଅଧାରୁ ଅଧିକା ବାପୁନ ଖାଇଛି। ଆଇଲା, ବସିଲା, ସରୁ କଥା କହିଲା।
ଆରମ୍ଭ ହବ ନା? ତମେ ଖାଲି ସବୁ ଦେଖ।
ବର୍ତ୍ତମାନ ଗୋଟେ ଟେଷ୍ଟ କରିବା।
କେତେ ଖଟା ଅଛି ଦେଖୁନି।
ଏଇ ସେ ଗୁରୁ ଭାଇ ଭଳିଆ ଖାଉଛି।
ଖଟା ଅଛି ନା?
ତ ବର୍ତ୍ତମାନ ଦେଖିପାରୁଥିବେ କୋଉ ଭଳି ଭାବରେ ଖାଉଛି ଇଏ। କୋଉ ଭଳି ଭାବରେ ଖାଉଛି ଭାଇ, ସବୁ ଖାଇଦେବ ସାର୍, ପୁରା ସବୁ ଖାଇଦେବ, ମାନେ ରାକ୍ଷସ ଭଳିଆ ଖାଉଛି, ଢୁକି ପାରୁନି। ଫାଇନାଲ ଆମ୍ବ ଚୋରି କରି ଖାଇବାର ଯେ ମଜା, ସେଟା ଆଉ କୋଉଠି ବି ମିଳିବନି ତାହେଲେ।
ଗଛରୁ ବି ଖାଇଲେ ମିଳିବନି।
ମାନେ କିଣିକି ଆଣି ଖାଅ, ସେ ମଜା ମିଳିବନି ଯୋଉଟା ମାନେ ଲୁଚେଇକି ଚୋରି କରିକି ଟେକା ଛାଟିକି ଆଣି ଖାଇବ। ବର୍ତ୍ତମାନ ଆଉ ଜଣେ ଆସୁଛନ୍ତି, ଦେଖାଉଛି। ଭାଉଜ, ଆମ୍ବ ଖାଇବ?
ଦୌଡ଼ି ଆସ, ଦୌଡ଼ି ଆସ।
ଆଁ? ନଉନ।
ତା ଲୋକ ସେଇଟା।
ମିଠା ଆମ୍ବ ରେବାନି, ଗୋଟେ ପିସ୍ 10 ଟଙ୍କା। ମାମା, ହେଇ ହେଇ ହେଇ, ସବୁ ଲଙ୍କା ଲୁଣ ନେଇଗଲେ। କେତେ ଥର ନେଲଣି? ହେଇ। ସବୁ ଖାଲି କରିଦେଲେ।
ଯା।
ଆଉ ମୁହଁଟା ଦେଖିପାରୁଛେ କେମିତି ବର୍ତ୍ତମାନ କୋଉ ଭଳି ଭାବରେ, ଆଉ ମୁହଁଟା ଦେଖିପାରୁଛେ କେମିତି ବର୍ତ୍ତମାନ କୋଉ ଭଳି ଭାବରେ, କଣ ତ ପାରାଲିସ୍ ହେଇଯିବ କି? ଆ ତ ଫାଇନାଲି ଆମ୍ବ ଖିଆ ସରିଗଲା। ଆଉ ଏତିକି ଆମ୍ବ ଅଛି ଯେ ସେ ଆଉ ଭୁଆ ନାଗି ରହିବ, ଭୁଆ ଖାଇବ ତାକୁ।
ଭୁଆ ନାଇଁ।
ତ ଆମେ ଆଉ ଖାଇବାନି, ଆମର ହେଇଗଲା। ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଫାଇନାଲ ବର୍ତ୍ତମାନ ଆମ ଘରେ ପ୍ରସ୍ତୁତ ହେଉଛି ବିରିୟାନୀ, ଯାହାକୁ ପ୍ରସ୍ତୁତ କରିବେ ଜୁଲି। ଏଠି ବିରିୟାନୀ ପାଇଁ ନେଇଯାଇଛନ୍ତି ପିଆଜ, ଏଇଟା ସବୁ ମିଶେଇ ନେଇଛନ୍ତି, ଆଉ ସେଇଟା ବାପାଙ୍କ ପାଇଁ ଅଛି। ତ ଦେଖିପାରୁଥିବେ ମିଶେଇ ନେଇଛନ୍ତି, କେତେ ଭଲ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଦହି ଆଉ ସବୁ ମିଶେଇ ନେଇଛନ୍ତି। ଏଠି ଖାଲି ପିଆଜ ଅଛି। ଏଠି ଚାଉଳ ଭେଦି ନେଇଛନ୍ତି। ଆଉ ବର୍ତ୍ତମାନ ଏଟାରେ ହେବ ଭାତ। ବର୍ତ୍ତମାନ ବିରିୟାନୀ ପାଇଁ ରାଇସ୍ ପ୍ରସ୍ତୁତ ହେବ। ଆଉ ସେଠି ମୋ ମାଆର କାମ ଚାଲିଛି, ଗ୍ରାଇଣ୍ଡର କାମ, ମସଲା ପେଶୁଛି। ବର୍ତ୍ତମାନ ଏଠି ରାଇସ୍ ରେଡ଼ି ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଏପଟେ ଚିକେନ୍ ରେଡ଼ି ହେଉଛି। ତ ଚାଲନ୍ତୁ। ବର୍ତ୍ତମାନ ବିରିୟାନୀ ବନେଇବା ଲୋକ ଦେଖିପାରୁଥିବେ ଏଠି ବ୍ୟସ୍ତ, ମୁଁ ତାଙ୍କୁ ଟିକେ ସାହାଯ୍ୟ କରୁଛି। ଏଠି ଚିକେନ୍ ଅଦା ରସୁଣ ପେଶିକି ଆଣିଛନ୍ତି, କାରଣ ବାପାଙ୍କୁ ଟିକେ ବିରିୟାନୀ ଖାଇବା ଲାଗି ଏତେ ଭଲ ଲାଗେନି, ତ ତାଙ୍କ ପାଇଁ ସ୍ପେଶାଲ ଚିକେନ୍ ହେବ ଆଉ ଭାତ ହେବ। ଆମେ ମା, ମୁଁ, ଜୁଲି, ଆମ ପାଇଁ ବିରିୟାନୀ। ଚାଲନ୍ତୁ, ଏଇଟା ଆକ୍ଚୁଆଲି ଜୁଲି ବନାଉଛନ୍ତି, କିନ୍ତୁ ମୁଁ ତାଙ୍କୁ ଟିକେ ସାହାଯ୍ୟ କରୁଛି। କି ହସ ସେ! ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସେଠାରେ ବିରିୟାନୀ ରେଡ଼ି ହେଇ ସାରିଛି, ଗ୍ୟାସ୍ ମଧ୍ୟ ଲିଭି ସାରିଛି। ଆଉ ବର୍ତ୍ତମାନ ଏଠି ବର୍ତ୍ତମାନ ଚିକେନ୍ ପାଇଁ ପ୍ରସ୍ତୁତ ଚାଲିଛି। ଏଠି ପିଆଜ, ବର୍ତ୍ତମାନ ପିଆଜ ତେଲ ଛାଡ଼ି ପିଆଜ ଦେଇ ଦେଇଛନ୍ତି। ଏଠି ଅଦା ରସୁଣ ଅଛି। ତ ବର୍ତ୍ତମାନ ଜୁଲି ରାନ୍ଧୁଛନ୍ତି। ରାନ୍ଧୁଛ ନା? ଏଇ ରାନ୍ଧୁଛ ତ? ଆଉ ମାନେ ଏଇ ମାନେ ରାନ୍ଧୁଛି, ମାନେ କହିଲା ପରେ ଆସିକି ଡାଙ୍ଗଉଛନ୍ତି, ନହେଲେ ପିଆଜ ପୋଡ଼ି ଯାଇଥାନ୍ତା। ମୁଁ କ'ଣ ଅଛି? ମୁଁ ସାଇଡ଼ରେ ରହିଲେ କ'ଣ ହବ? ତ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଜୁଲି ବହୁତ ପରିଶ୍ରମ କରୁଛନ୍ତି। ଆଉ ବର୍ତ୍ତମାନ ବିରିୟାନୀ ରେଡ଼ି କରି ବର୍ତ୍ତମାନ ଚିକେନ୍ ପାଇଁ ବି, ଚିକେନ୍ ଅଧା କାମ ହେଇଗଲାଣି। ଅଧା କାମ ତ ଷ୍ଟାର୍ଟିଂ ହେଇଗଲାଣି, କିନ୍ତୁ ଆଉ ଅଳ୍ପ ସମୟ ଭିତରେ ସରିଯିବ। ବହୁତ ପରିଶ୍ରମ କରୁଛନ୍ତି ଛୁଆଟା। ଆଉ କ'ଣ କହିବେ ଆପଣ? ହଁ, ସେମାନେ ଏହା କହିବାକୁ ଚାହୁଁଛନ୍ତି ଯେ ଆଜି ରବିବାର ଅଛି, ତ ଯାହାହେଲେ ଟିକେ ଆଇଁଷ ହୁଏ, ଆଉ ତ ସେଥିପାଇଁ କିଛି କହିବାର ନାହିଁ। ରୋଷେଇବାସ କରିବେ, ଖାଇବେ ପିଇବେ। ସିଦ୍ଧି ମା, କ'ଣ ହେଉଛି? କ'ଣ ହେଉଛି କି? କାନ୍ଦ କ'ଣ ପାଇଁ? ମା କାଇଁ? କ'ଣ ଆ ବର୍ତ୍ତମାନ ସିଦ୍ଧି ମାମାକୁ ନିଦ ଆସିଲାଣି। ମାମା, ନିଦ ଆସିଲାଣି ନା? ମାମା, ନିଦ ଆସିଲାଣି ନା? ଆଉ କାଇଁ କାଇଁ ସେଠି ଅଛି। ତମେ ଖାଇବ ନା? ଆଉ କିଏ ଖାଇବ? ଏଇଟା ଖାଇବ? ସେ ପିଆଜ ଭଜାଟା ଭଲ ଲାଗେ।
ସେଟା ଖାଇବନି ସେ, ଏଠି ରନ୍ଧା ହେଲେ ସେ ଖାଇବ।
ଓହୋ, ନା ନା, ମୁଁ କେଇଠି ବୁଝିମି ଆଉ।
ସେଟା ବି ଖାଇବ? ସେଟା କିଏ କିଏ ଖାଇବେ? ଆଉ କିଏ? ଆଉ କିଏ?
ବର୍ତ୍ତମାନ ଏଠି ଦହି ଅଛି, ତାକୁ ଏଠି ରାଇତା ବନା ହବ।
କଣ ହବ ସେଟା? ଏଇଟା ପଚାର, କଣ କଣ ପଚାର।
ମାମା, ଏଇଟା କ'ଣ?
ମାମା, ସେଟା କଣ? ସେଟା କଣ?
କକ, ସବୁ କକ ନା ମାମା? ତ ଫାଇନାଲ ଟାଇମ୍ ଆସି ପହଞ୍ଚି ହେଲାଣି 9ଟା, ପାଖାପାଖି 9ଟା ହେଇଗଲାଣି। ହଁ ମାଇଲା ତ ପାଖାପାଖି ଟାଇମ୍ ଆସି 9ଟା ହେଇଗଲାଣି। ତ ଜଲ୍ଦି ଜଲ୍ଦି ରେଡ଼ି ହେବ, କାରଣ ବାପା ଆସିବା ପାଇଁ ପାଖାପାଖି 10ଟା ଟାଇମ୍ ହେଇଯାଏ, 10ଟା ପାଖାପାଖି ହେଇଯାଏ। ତ ବାପା ଆସିଲା ପରେ ହିଁ ଆମେ ସମସ୍ତେ ଖାଇବା ପିଇବା କରୁ। ତ ଅପେକ୍ଷା କରିବା ବାପା ଆସିବା ପର୍ଯ୍ୟନ୍ତ। ତ ତାପରେ କ'ଣ ହେଇଛି ମାମା? ଲାଜ ଲାଗୁଛି କି? ଢାଳି ଦେମି। ବର୍ତ୍ତମାନ ଅଦା ରସୁଣ ପକେଇଲେ ଜୁଲି। ମାମା, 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 ଅ ଆ ଡାକ ତ। ତାପରେ ତାପରେ
ତାପରେ ହସଇ।
ତାପରେ ହଉ, ସେ ଅ ଆ ଛଡ଼ା ABCD। ମାମା, ABCD ଡାକ।
ଡାକିଦେନି ABCD।
ଆଉ
ପାଠ ପଢିବନି? ପାଠ ପଢିବନି?
ମାମା, ତମେ ପାଠ ପଢିବ ନା? ତମେ ପାଠ ପଢିବ ନା?
ଓ ପଢିବ। ତାପରେ
ଚା ବିକିବ।
ଚା ବିକିବ, ଆଉ କଣ ବିକିବ? ତା ସାଙ୍ଗରେ ପାନ ବିକିବ ନା? ନା, ଇଏ ତମ ଜେଜେକୁ ଦବ ନା ଚା ପାନ? ଆଉ
ମାମା, ତମକୁ ଜ୍ୱର ହେଇଥିଲା ନା ମାମା?
ହଁ, ମେଡିସିନ ସବୁ ଖାଇଛ ନା?
ସେ ପାଠ ପଢୁଥିଲ। ହଁ, ଆଉ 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 କ'ଣ ମାମା, ତମେ କାଇଁ? ତମେ କୋଉଠି?
ମୁଁ
ନା, ନା, ତମେ କୋଉଠି? ତମେ କିଏ? ନିଅ ନିଅ। ମା ପାଖକୁ ଜେଜେ ମା ପାଖକୁ ଯା, ଜେଜେ ମାର ବର୍ତ୍ତମାନ ସିରିଏଲ ଦେଖା ଚାଲିଛି। ତ ଯାହା ବି ହଉ, ହଁ, ବର୍ତ୍ତମାନ ଟମାଟୋ କାଟିବା ପାଇଁ ଭୁଲି ଯାଇଛନ୍ତି ଜୁଲି। ବର୍ତ୍ତମାନ କାଟିବେ ସେ ଟମାଟୋ। ଟମାଟୋ କଟା ହେଇନି, ଆଳୁ କଟା ହେଇନି। କାଟି ନ ମାନେ ମୁଁ କ'ଣ ରୋଷେଇ କରୁଛି ନା? ରୋଷେଇ ତମେ ତ କରୁଛ।
ଭଗବାନ, ମୋର ପିଠା ନାହିଁ।
ମିଠା ମସଲା ପକେଇ ଦେଇଛି, କାଠ ମସଲା।
କୋଉଠି ପକେଇଲ?
ତେଲରେ।
ମୁଁ ସବୁ
ତମେ ବାଟନି, ତମେ ଆସିବା ଲେଟ୍ କଲ, ଆସିବା ଲେଟ୍ କଲ, ମୁଁ ତାକୁ ତେଲ ଛାଡ଼ନି। ହଁ, ତ ବର୍ତ୍ତମାନ ମୋ ମା ବାଢ଼ୁଛି ବିରିୟାନୀ। ଏବେ ତ ମାଡ଼ିଆରେ ଆମର ହେଇଛି। ଏପଟେ ବାପାଙ୍କ ଲାଗି ଭାତ, ଏପଟେ ଚିକେନ।
ଆଜି ଖାଇବାଟା ଟିକେ ସଣ୍ଡେ ଖାଇବାଟା ଟିକେ ଆଜି ଜମିଯିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇଦେବା। ତ ଚାଲ। ହଁ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ତ ପୁଅ ବନେଇଥିଲା। ଆଉ ଦେଖିବେ, ଏଠି ବିରିୟାନୀ, ରାଇତା, ଏପଟେ ଚିକେନ୍ ବଡ଼ା ଚାଲିଛି। ଆଉ ବାପା ତ ଏଠି ଖାଉଛନ୍ତି ତାଙ୍କର।
କଲିଜା କିଏ ଖାଇବ? ବାପାକୁ ଦେଇଦେମି, ତମେ କିଏ ଖାଇବ?
କଲିଜା ତମେ ଖାଅ, ତମର କଲିଜା ନାହିଁ, ତମେ ଖାଅ କଲିଜା। ହଁ, କାରଣ ସମସ୍ତଙ୍କର କଲିଜା ନାହିଁ, ଟିକେ ଟିକେ ସବୁ ମିଶିକି ଖାଇଦେବେ। ତ ଚାଲନ୍ତୁ ଖାଇ ନେବା।